ଏତେ ସବୁ ପରେ ତୋର ଏଇ ଯୋଉ ବାପା ବାପା ଡାକ ମୋ କଲିଜାରେ ବାଟେଇ ହେଇଯାଉଛି। ମତେ କିଏ ଜଣେ ଯେମିତି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହଁ, ତୁ ଯୋଉଟା ପ୍ରତିମୂର୍ତ୍ତି। ଏ ଭାଇ, ମୋ ପରିବାରକୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ଝଡ଼ି ପଡ଼ିଲି। ଏ ମା, ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିକି ବସିଥିଲି। ହେଲେ ମା, ମୋ ତା ଡାଳ ସବୁ ଭାଙ୍ଗିଗଲା। ଏତେ ଭୁଲ, ଏତେ ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟା ବି ଘୁରି ହେଇଗଲା।
ବାପା, ପିଲାଦିନେ ଆମ ଗାଁକୁ ମାଙ୍କଡ଼ ନଚାଳି ଆସନ୍ତି। ଲୋକମାନେ ରୁଣ୍ଡ ହେଲା ପରେ ମାଙ୍କଡ଼ ନଚାଳି ପ୍ରଥମେ ଡମରୁ ବଜାଏ। ତାପରେ ସେ ମାଙ୍କଡ଼ ନଚାଳି ସେ ମାଙ୍କଡ଼କୁ କେତେଟା ପ୍ରଶ୍ନ ପଚାରେ। ମାଙ୍କଡ଼ ନଚାଳି ପଚାରେ,
ରାଉତ ଘର ପୁଅ ଏଥର ପରୀକ୍ଷାରେ ପାସ୍ କରିବ?
ମାଙ୍କଡ଼ ମୁଣ୍ଡ ହଲେଇ ହଁ କହେ। ମାଙ୍କଡ଼ ନଚାଳି ପୁଣି ପଚାରେ,
ହଁ, ମିଶ୍ର ଘର ଝିଅର ଏ ବର୍ଷ ବାହାଘର ହବ?
ମାଙ୍କଡ଼ ମୁଣ୍ଡ ହଲେଇ ନାହିଁ କରେ। କହିପାରିବ ବାପା, ସେ ଯୋଉ ମାଙ୍କଡ଼ ମୁଣ୍ଡ ହଲେଇ ହଁ ନାହିଁ କରେ, ସେ କଥା ନିଜ ଇଚ୍ଛାରେ କରେ?
ନାଇଁ ରେ ବା, କାହିଁକି ନା ମାଙ୍କଡ଼ ନଚାଳି ହାତରେ ଗୋଟେ ରସି ଥାଏ, ଆଉ ସେଇ ରସି ମାଙ୍କଡ଼ ବେକରେ ବନ୍ଧା ହେଇଥାଏ। ମାଙ୍କଡ଼ ନଚାଳି ସେ ରସିକୁ ଯେମିତି ଟାଣେ, ମାଙ୍କଡ଼ ସେମିତି ମୁଣ୍ଡ ହଲାଏ।
ଠିକ ସେମିତି ବାପା, ଆମ ମଣିଷମାନଙ୍କ ବେକରେ ସେଇ ଉପର ବାଲାର ଦଉଡ଼ି ବନ୍ଧା ହେଇଛି। ସେ ଯେମିତି ଟାଣୁଛି, ତମେ, ମୁଁ, ଆମେ ସମସ୍ତେ ସେମିତି ମୁଣ୍ଡ ହଲେଇବାର ଅଭିନୟ କରୁଛେ।
ବାରେ, ଏତେ ଘଟଣା ପରେ ତୁ ମୋ ତଣ୍ଟି ଖୋଳା କରିକି ରକ୍ତ ପିଇଦେବା କଥା, ଏମିତି ସହିବ କେମିତି ତୁ? କେମିତି ତୁ?
ମୋ ଜୀବନଟା ଗୋଟେ ଜଉଘର ପାଲଟିଗଲା ବାପା। ମୋ ଭାଇର କଣ ତାର କିଛି ଠିକଣା ନାହିଁ। ମୋ ମା ଅନ୍ତତଃ ଟିକେ ଖୁସିରେ ଥାଉ। 25 ବର୍ଷ ପରେ ତମେ ଘରକୁ ଫେରିଛ, ସେ କେତେ ଖୁସି ହଉଥିବ। ଆଉ ମୁଁ ତାକୁ କେମିତି କହିଦେବି ଯେ ମୋ ବାପା ମତେ। କିଏ ତ ଜଣେ ଖୁସିରେ ଥାଉ, କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଲା ଦାସର ପରିବାରର ଲୋକ କିଏ କାନ୍ଦି ନାହ, ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ